ଟାୟାର ପୁରା ହାଲ ବେହାଲ କ'ଣ ହେଇଛି ଏମିତିରେ କ'ଣ ହବ? ହାଇ ଭାଇ ମାନେ, ଦେଖ, ଏଇଟା କାଲି ଯୋଉଟା ଫାଟିଥିଲା। ହ୍ୟାଲୋ ଭାଇ ମାନେ, ଭାଇ ପୁରା ଯାଇକି ଫଟାଫଟ ଦୁଇଟା ଟାୟାର ନେଇକି ପଳେଇ ଆସିଲେ। ଭାଇ ପୁରା ରେଡି। ଏଇଟା ହଉଛି ହୀରାକୁଦୁ, କେଡ଼େ ବଡ଼ ଐରାବତ ହାତୀ ହେଇଛି। କଣ ହେଇଛି କଣ ତାର?
ତାକୁ ଭାରି ତାକୁ ଭୋକ ଲାଗିଲାଣି।
ଆମର ତେଲ ସରିଗଲା। ପିଇଲୋ ମୋ ଗୁଲୁଗୁଲା, ପିଇ। ମତେ ଛାଡ଼ିଲା, ପୁଣି ଦେଖ, ପୁଣି ମୁଁ ତାକୁ ଛାଡ଼ିଲି, ସେ ଚାଲିଛି। ଏଇ ସେ ଭଦ୍ରଲୋକ ଟାୟାର କୋଉଠି କଣ ହେଇଛି କି, କିନ୍ତୁ ଯାଇଛି ଗୋଟେ କୋଉଠି। ମତେ ଲାଗୁଛି ସେ ତାହେଲେ ଏଇ ଭେଲୁ ଯାଇଛି ଫାଇନାଲ ଆଉ।
ଭେଲୁ ତ ପଞ୍ଚର ହେଲେ ଭେଲୁ ଭଳିଆ ହାୱା ଯାଏ, ଆଉ କୋଉଠି ଯାଇପାରିବ?
ଟାୟାର ପୁରା ହାଲ ବେହାଲ କ'ଣ ହେଇଛି ଏମିତିରେ କ'ଣ ହବ? ଅସ୍ତ୍ର ଚେପାଇକି ଯାଇକି ଯାଇଛି ବୁଝିଲେ। କ'ଣ ଅଛି ଜୀବନ ନାହିଁ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କିନ୍ତୁ ସେ ଟାୟାର ଟ୍ୟୁବ୍ ସେ କିଛି ନୁହଁ। କାଲି ପୁରା ଯେଉଁ ହାଲ ବେହାଲ ହେଇଛି ରାତିରେ, ମୁଣ୍ଡ ଖରାପ। ଗାଡ଼ି ପ୍ରବଳ ହଇରାଣ ହେଲୁ। ଗାଡ଼ି ଛାଡ଼, କ'ଣ କହିବା, ଥିବ ହଇରାଣ ହବାକୁ ହବ। ଏ ଗୋଟାଏ ଗୋଡ଼ରେ ଠିଆ ହେଇଛି। ଯିବି ଅବିକା ନୂଆ ଟାୟାର ଆଣିବାକୁ। ସେ ତ ପୁରା ରିଜେକ୍ଟ ପୁରା ହେଇଗଲା। ତାପରେ ଏଇଟା ତ ଷ୍ଟେପିନ୍ଟା ଆଇଲେ, ଏଇଟା ସେଇଟା ଦୁଇଟା କଳାକି ନୂଆ ଦୁଇଟା ଗଳା ହବ, ଏଇଟାକୁ ଷ୍ଟେପିନ୍ ରଖାହବ। ଆଉ 9:30, 10ଟା ଭଳିଆ ହେଲାଣି। ଭାଇ କହିଲେ ରୋଷେଇ ଫୋଷେଇ ଟିକେ କରିଦେବେ। ଭାଇ ପୁରା ଟିକେ କନଫ୍ୟୁଜ୍, ପୁରା ହଇରାଣ ଉପରେ ପଡ଼ିଗଲେ। ଦେଖ, ପୁରା ୟୁନିଫର୍ମ ବି ପିନ୍ଧିଦେଲେ। କାଲି ଯିବେ ଟାୟାର ପାଇଁ ନା, ସେଥିପାଇଁ ପିନ୍ଧି ଫାନ୍ଧି କରିଦେଲେ। ତାପରେ ସକାଳୁ ଉଠିଲେ, 9 10ଟା ହେଲାଣି, ଟିକେ ସନ୍ତୁଳା କରିଦେଲେ ରୁଟି, ସନ୍ତୁଳା ରୁଟି ଖାଇଦେବା। ବସିଥିବି, ସେ ଯିବେ ଟାୟାର ଫାୟାର ନେଇକି ଆସିଲେ, ଲଗା ଲଗି କରି ଫିଟିଂ କରିକି ପୁଣି ବାହାରିବା। ଆଉ ହ୍ୟାଲୋ ଭାଇମାନେ, ଭାଇ ପୁରା ଯାଇକି ଫଟାଫଟ ଦୁଇଟା ଟାୟାର ନେଇକି ପଳେଇ ଆସିଲେ। ଆଗ ରେଡ଼ିଆଲ ଟାୟାର ଦୁଇଟା ଆଣିଲେ ଭାରି। ସେ ଆର 14 ଚକିଆରେ କ'ଣ ପଡ଼ିବାର ଅଛି ତ, ହଁ, ତ ଏକାଥରେ କିଣା ହେଇଗଲା, ଏଥିରେ ପକେଇଦେବେ। ତାପରେ ସେଠି ଗଲେ ଚେଞ୍ଜ ହବ। ଆଉ ଘରଟି ଗଲେ ଚେଞ୍ଜ କରିଦେବେ। ଏଠି ନୂଆ ଦୁଇଟା ରିସଲ ପଡ଼ିଯିବ, ଆଉ ଏ ଦୁଇଟା ସେଠି ଦେଇକି ଏଥିରେ ଦୁଇଟା ରିସଲ ପଡ଼ିଯିବ। ଏ ଅଟୋରେ ନେଇକି ଆଇଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ତାହେଲେ ଫିଟିଙ୍ଗ କରିବା। ଟାଇମ୍ କେତେ ହେଲାଣି? 11:30 ହେଲା। ଦେଖାଯାଉ କ'ଣ କେତେବେଳେ ସରୁଛି। ହାଇ ଭାଇ ମାନେ, ଦେଖ, ଏଇଟା କାଲି ଯୋଉଟା ଫାଟିଥିଲା, କାଲି ଯୋଉଟା ଫାଟିଥିଲା, ଆଜି ଅବିକା ନ୍ୟୁ ଟ୍ୟୁବ୍ ଆଣିଥିଲେ, ଟ୍ୟୁବ୍ ଏବେ ଖରାପ ହେଇଯାଇଛି। ନୂଆ ଟ୍ୟୁବ୍ वो भी रिजेक्ट हो गया। ଖାଲି ଅଳିଆ କିଳା, ମୁଣ୍ଡ ଖରାପ, ମୁଣ୍ଡ ଟିଣ। ପୁଣି ସେ ଟ୍ୟୁବ୍ ଯୋଉଟା ଫାଟିଥିଲା ତାକୁ ନେଇକି ଗଲେ। ଗୋଟେ ଗୋଟେ ହାତ ମାରି କାହା ସାଙ୍ଗରେ ଯିବେ, ପୁଣି ଟ୍ୟୁବ୍ ଏକ୍ସଚେଞ୍ଜ କରି ନେଇକି ଆସିବେ। ଟେନସନ୍। ଭାଇ ନେଇକି ପଳେଇ ଆସିଲେ ଟ୍ୟୁବଟା। ଏଥିରେ ପଡ଼ିଲା ଏଇ ଟ୍ୟୁବଟା। ଏ ପୁରା ରେଡ଼ି, ଏଇଟା ପୁରା ରେଡ଼ି ହେଇଗଲାଣି, ଖାଲି ପ୍ରେସର ଦିଆହବ। ତାଙ୍କର କ'ଣ ଚେକ୍ କରୁଛନ୍ତି, ପ୍ରେସର ଦେଲେ ତାପରେ ସେଠି ଯୋଉଟା ଅଛି ସେଇଟା କାଢ଼ିକି ଷ୍ଟେପିନରେ ରହିବ, ସେଇଟା କାଢ଼ି ଷ୍ଟେପିନ୍ ରହିବ, ଏ ଦୁଇଟା ଘଟି ଯୋଡ଼ି ପଡ଼ିବ। ତାର ବହୁତ ବଡ଼, ବହୁତ ବଡ଼ କାମ ଗୋଟେ ଅଛି। ଏଇଟା ଆଉ ସେଇଟା ସବୁ ଦୁଇଟାକୁ ଉପରକୁ ଟେକା ହବ। ମୁଣ୍ଡ ଖରାପ, କେମିତି କ'ଣ ଉପରକୁ ଉଠିବ କେଜାଣି, ଦେଖିବା। ଆଉ ଛାଡ଼ି ଦିଅନ୍ତୁ, କରିବା। ଭାଇ ପୁରା ରେଡ଼ି। ଏ ଦୁଇଟା ନୂଆ ଲାଗିଗଲା, ଆଉ ସେ ଦୁଇଟା ଫଟା ପଡ଼ିଛି, ତାକୁ ଦେବାକୁ କହୁଛୁ। ସେ କହୁଛି କ'ଣ ଅଳ୍ପ ପଇସା ବୋଲି, ଟିକେ ଚେକ୍ ଚାଲିଛି। ଆଉ ଏଇଟା ଏଠି ଟଙ୍ଗେଇ ଦେଲୁ। ଏ ରେଡ଼ି, ସେ ରେଡ଼ି, ସେ ବି ରେଡ଼ି। ବାସ୍, ଟାଇମ୍ ହେଇଗଲାଣି 1:30, 2ଟା। ଗୋଟେ କୋଉଠି ଷ୍ଟପ୍ କରି ଗାଧା ପାଧା ସାରିକି ଖାଇ ପିଇକି ଯିବୁ। କାମ ଫିନିଶ କରି ପଳେଇ ଆଇଲୁ। ହୋଟେଲ ରିସର୍ଚ୍ଚ ଚାଲିଛି, କୋଉଠି ଗୋଟେ ଖାଇବୁ, ଗାଧା ଗାଧି କରିକି ଖାଇବୁ, ତାପରେ ବାହାରିକି ଯିବୁ ଆଉ।
ହଁ, କାମ ବାଇପାସ୍ ହେଇଯାଇଛି।
ସେଠି ପୁରା ଖାଲି।
ହୋଟେଲ ଖୋଜୁଥିଲୁ, ଏଠି ପଳେଇଲୁ। ଏଇଠି ଗାଧୁଆ ଗାଧି କରିଦେଲୁ। ସେଠି ଗାଧୁଆ ଗାଧି ସରିଲା, ରେଡ଼ି। ତାପରେ ଖାଇବାକୁ ନାରାୟଣ ଭାଇ ପଳେଇଲେଣି ଧରିକି। ଚାଲ ଯିବା ଖାଇବା କ'ଣ ଟିକେ ଖାଇକି ଆସିଲେ ପୁଣି ବାରେ କେତେ ଗାଡ଼ି ଲାଗିଗଲାଣି, ପୁରା ହେଭି ଗାଡ଼ି ହୋଟେଲଟା ଆଗରେ। ଭାଇ ଭାଗିସ୍ ଇଏ ରହି ଓ ହୋଟେଲ ଇଏ ବାଲା। ନାରାୟଣ ଭାଇ କୋଉଠି ବସିଛନ୍ତି, ଖୋଜିବା ତାଙ୍କୁ ଯିବା। ପୁରା ହେଭି ହୋଟେଲଟା କିଛି ଏମିତିଆ। ଖାନା ରେଡ଼ି, ଭାଇ ପୁରା କରିଦେଲେଣି। ଖାଇବା ବାହାରିକି ଯିବା। ପୁରା ଫିନିଶ। ଗାଡ଼ି ଆମର ଷ୍ଟାର୍ଟ ଏବେ କରିବୁ, ବାହାରିବୁ। ସେଠି ଯୋଉ ଖାଇଲୁ ଆମେ କିଛି ଟେଷ୍ଟ କିଛି ଜାଣିପାରିଲିନି ମୁଁ କ'ଣ ଖାଇଲି। ଭାଇ ପୁରା ରୋଷେଇ କରନ୍ତି ଅଲଗା ପ୍ରକାର, ମାନେ କ'ଣ ଗୋଟେ ଖାଉଛୁ ଜାଣିନୁ। ସେଠି କିଛି ଜାଣି ହେଲାନି। ଘଣ୍ଟା 2:30 3ଟା ହେଇଥିଲା ନା, ଆଉ କିଛି ବାଟ ନାହିଁ, ଖାଇବାକୁ ବାଧ୍ୟ। ତ ଯାହା ଯେମିତି ହଉ ଗାଧେଇ ନଥିଲି ବି ଡେରି ହେଇଥିଲା, ଯୋଉ ଟାୟାର ଫାୟାର ଚେଞ୍ଜ ହେଲା, ଗାଧେଇ ହେଇଗଲା, ଖିଆ ବି ହେଇଗଲା, ସବୁ ଫିନିଶ। ଭାଇ, ସେଠି ଖାଇଲେ କ'ଣ କେମିତି ଆଉ ଲାଗିଲା?
ନାଇଁ ଭାଇ, ନିଜ ରୋଷେଇଟା ଆଉ କହିବା କଥା ନୁହଁ, ଭଲ ହୁଏନି। ହୋଟେଲରେ ଖାଇବା କିଛି ଶାନ୍ତି ନାହିଁ।
ହ୍ୟାଲୋ।
ହୋଟେଲ ଖାଇବା କିଛି ଶାନ୍ତି ନାହିଁ। ଆଉ ଆମର ନିଜେ ରୋଷେଇ କରି ଯୋଉ ଭାତ ଡାଲମା ଆଉ ଭଜା ଟିକେ ଆମକୁ ବହୁତ ଆନନ୍ଦ ଲାଗୁଛି।
ତା ଟେଷ୍ଟ ଇଏ ଦେଇପାରିବେନି ନା?
ଏ ଯୋଉ ଖାଇବା ଦେଲେ କିଛି ଟେଷ୍ଟ ନାହିଁ, ଖାଲି ପେଟ ପୋଡ଼ି ଯାଉଛି ବୋଲି ଖାଇବା କଥା, ଆଉ ନହେଲେ କିଛି ନାହିଁ।
ଚାଲନ୍ତୁ, ସଫର ପୁରା ଜାରି ହେଇଗଲା ଆମର। କେମିତି ଅଲର୍ଟ ପଏଣ୍ଟରେ ପହଞ୍ଚିବ ଦେଖାଯାଉ। ପୁରା ଚାଲୁ ଜୋର ଜୋର। ଏଇଟା ହଉଛି ହୀରାକୁଦ। କ୍ୟାମେରା ଠିକରେ ମାର୍କ ହଉନଥିବ, ବଟ୍ ଏଇଟା ହୀରାକୁଦ ଡ୍ୟାମ୍। ଏ ଟ୍ରେନ୍ ପଡ଼ିଲାନି। ହ୍ୟାଲୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ସମ୍ବଲପୁର। ଏଠୁ ହଉଛି କୋଲକାତା। ଦେଖୁଛ, 557। ଭାଇ, କେଡ଼େ ବଡ଼ ଜଳହସ୍ତି ନା କ'ଣ ଏଇଟା କହନ୍ତି କେଜାଣି, ଗୋଟେ ପଶିଯାଇଛି। ବହୁତ ବଡ଼ ବିଗ୍ ଟ୍ରକ୍ ଗୋଟେ ଦେଖ, ଏଇଟା ଆଗରେ ଯାଉଛି। ପୁରା ରାସ୍ତା ପୁରା ଜାମ୍। ସେ ଯାଉଛି, ଆମେ ତା ପଛରେ ସବୁ ଘୋଷାରୁଛୁ। ଆଉ କେତେ ବଡ଼ ଫୋନ ଦେଖାଉନି, ର ପାଖ ଗଲେ ଦେଖାଉଛି। ତୁ ବି ପଳେଇବୁ।
ଗାଡ଼ି ମତେ ଗୋଟେ
ପୁରେଇ ଦେଲା। ପୁରା ହେବି। ଇଏ କହିଲେ ଆଗରେ ମୁଁ ପଳେଇବି, ଯା ପୁଅ ଯା। ଆଉ ଗୋଟେ ଗଲା ଆମ ଡାହାଣକୁ ଟିକେ ଦେଇକି ଚାଲ, ପୁରେଇ ଦଉଛନ୍ତି। କମ୍ପିଟିସନ ସବୁ ପୁରେଇଲେ, କଲେ ଏତେ ବଡ଼ ହସ୍ତି କି ସମସ୍ତେ କାଟିକି ପଳେଇବେ। ହର୍ନ ମାର। ପୁରା ହେଭି, ପୁରା ସେ ଭୟ କରିକି ଠିଆ ହେଇପଡ଼ିଲା। ଏ ହେଭି, କେଡ଼େ କେଡ଼େ ଗାଡ଼ି ନେଇକି ଆଉଛନ୍ତି। ଆରେ ଭାଇ, ଇଏ କେତେ କେଡ଼େ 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 ବଡ଼ ଐରାବତ ହାତୀ ହେଇଛନ୍ତି। ସେଠି ଗୋଟେ ଗଲା, ଇଏ ଆହୁରି ଯୋଡ଼ା ଏଇଠି। ଭାଇ, ଇଏ ଷ୍ଟେପ୍ ଗଣି ଗଣି ଯାଉଛନ୍ତି, ଗଣି ଗଣି ଯାଉଛନ୍ତି। ଦିଅ ପୁରୀ ଦିଅ ଆଗରେ। ଚାଲ ଚାଲ, ଏପଟେ ଯାଉଛନ୍ତି। ହର୍ନ ମାଇଲେ ସାଇଡ୍ ତ ପଳେଇବା। ହଁ, ଆମେ ତ ଡାହାଣକୁ ଯିବା ନା। ଏଇଟା ସମ୍ବଲପୁର ସିଟି ବା ବାଁ ପଟେ। ଏ ଡାହାଣ ପଟେ, ଡାହାଣ ପଟେ। କେଡ଼େ ବଡ଼ ଭାଇ ଗାଡ଼ି ହେଇଛି ସେ। कितना बड़ा गाड़ी है रे भाई!
ଦେବୀ ଚୋପା ଛଡେଇ ଛଡେଇ ଖାଉଛି ହେଲେ।
କଣ ହେଇଛି କଣ ତାର?
ତାକୁ ଭାରି ତାକୁ ଭୋକ ଲାଗିଲାଣି।
ଆଚ୍ଛା, କାକୁ ଗାଡି କି?
ହଁ।
ଆଚ୍ଛା, ତମେ ଜାଣି ପକେଇଲ ନା? ଓହୋ।
ଗାଡି କାନ୍ଦି ପକଉଛି ନା।
ସେଇ ଯୋଉ ତାକୁ ଟିକେ ବୁଝେଇ ଦଉଛ ନା, ଆଉ ଅଳ୍ପ ବାଟ ରହିଲା। ଆଚ୍ଛା, ଆଉ ଅଧଘଣ୍ଟା ଅପେକ୍ଷା କର ତ ପେଟ ଫୁଲ ହବ। ହାଇ ଭାଇ ମାନେ, ଶୁଭ ସନ୍ଧ୍ୟା। ଆମେ ଆସି ରେଢ଼ାଖୋଲରେ ପହଞ୍ଚିଗଲୁ। ଏଇଟା ରେଢ଼ାଖୋଲ ବଜାର ଯାଉଛୁ, ପୁରା ହେଭି।
ଭାଇ, ଇଏ କୋଉଠି ଥିଲେ? ଆମର ତେଲ ସରିଗଲା, ଆମେ ଯାଉଛୁ ଭାରତ ପେଟ୍ରୋଲ ପମ୍ପକୁ। ଏ ଗାଡ଼ି ଆମର କାନ୍ଦୁଥିଲା, ସେଥିପାଇଁ କି ତେଲ ପକେଇକି ବାହାରିବୁ। ଇଏ ହଉଛି ଆମର ବହୁତ ଭୋକ ଲାଗିଲାଣି। ବ୍ୟସ୍ତ ହନି, ପେଟ ଫୁଲ ହଉଛି ତୋର ଅପେକ୍ଷା ଖୋଲିଲାଣି। ପକେଇଦବା ତେଲ।
Hold me close till I get up. Time is barely on our side. I don't wanna waste what's left.
ପିଇଲୋ ମୋ ଗୁଲୁଗୁଲା, P. ପେଟ ଫୁଲ ହଉଛି।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଗାଡ଼ିର ସରିଗଲା ତେଲ ପକା ବୋଲି କହୁଛି ଯିବା କି।
Through the wastelands, through the highways, till my shadow turns to sun rays. And
ଦେଖିଲ, ଦେଖିଲ, ଚାଲ ଚାଲ ଚାଲ, ଦେଖିଲ ପାଗଳିଆ। ରହ, ଦୋସ୍ତ, କାଇଁ ହଉଛୁ? ଦିଅ ବା। ହଁ, ଖାଲି ଅସ୍ତ ବ୍ୟସ୍ତ, ଖାଲି କହୁଛି ପଳେଇବି, ପଳେଇବି, ପଳେଇବି। ବରା ତରକାରୀ ଖାଇଦେବା, ଟାଙ୍କିରୁ ପଳେଇ ଆସିବା। ବରା ଫରା ଖାଇଦେଲୁ। ଏଇ ଯୋଉ ସେ ବରାରେ ଯୋଉ ଖଟା ପାଣିଟା ଦେଇଦେଲେ, କୁହନି, ପୁରା ପାଟି ବାଟି ଜାମା କରିଦେଲା। ଖାଇସାରିଲୁ, ଦୋକାନରେ ବି ଠିଆ ହେଇଛୁ, ଯାଇନୁ। ଚା ଫା କହିଛୁ ଗରମ କରିବାକୁ, ଚା ଟିକେ ଦେବେ। ଚା ଟିକେ ଦେଲେ ଟିକେ ଚା କ'ଣ କେମିତି ଲାଗୁଛି। କାରଣ ମାନେ ଖଟା ପାଣିଟା ଟିକେ ଜଳଖିଆ ସାଙ୍ଗରେ ଅଛି, ମୁଁ ଜାଣିନି ନା। କହିଲେ କ'ଣ ଖଟା ପାଣି ଗୋଟେ ଟ୍ରାଏ କରିଦେଲି, କିନ୍ତୁ ଭଲ ଲାଗିଲାନି ମୋତେ। ତ ସେଥିପାଇଁ ଛାଡ଼, ଯାହା ହେଲା ହେଲା। ଦିଅନ୍ତୁ ଚା ଟିକେ, ଧୀରେ ଧୀରେ। ଭାଇ ମାନେ ଏଇ ସେ ଭଦ୍ରଲୋକ ବର୍ଷ ଦେଖୁଛି, ମୋତେ ଛାଡ଼ୁଛି, ମୁଁ ତାକୁ ଛାଡ଼ୁଛି, ସେ ମୋତେ ଛାଡ଼ୁଛି, ମୁଁ ତାକୁ ଛାଡ଼ୁଛି। ମୋତେ ଛାଡ଼ିଲା, ପୁଣି ଦେଖ, ପୁଣି ମୁଁ ତାକୁ ଛାଡ଼ିଲି, ସେ ଯାଉଛି। ଯା ପୁଅ ଯା, ତୁ ଚାଲେ, ଆମେ ପଛେ ପଛେ ଯିବା। ଦିଅ ମତେ, ମୁଁ ମାରିକି ଦେଇଦେବି। ହଁ। ବାଏ। ବଡ଼କେରା କ୍ରସ୍ କରିଗଲୁ। ଅବିକା ପୁରା ସିଙ୍ଗଲ ରୋଡ ପୁରା ଚାଲିଲୁ। ଆଉ କେତେଟା ହେଲାଣି? 9ଟା ହେଲାଣି। 11ଟା 12ଟା ପରେ ହେଇଯିବ ବୋଧେ ଆଠଗଡ଼ ପହଞ୍ଚିଲା ଆସିବୁ। ଆଉ ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ, 2 ଘଣ୍ଟା ଭଳିଆ ଲାଗିବ। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ହାଇ ଭାଇ ମାନେ, ଶୁଭରାତ୍ରି। ନାଇଁ, ଶୋଇନି ତ ଏଇନା। ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ ଖାଇବାକୁ। ଗାଡ଼ି ଆରେ ଆଜି ଭାଇଙ୍କ, ଠିକ୍ ମୁଁ ବଢ଼ିଆ କଥାଟା ମନେ ପକେଇଦେଲା। ଭାଇଙ୍କ ହୋଟେଲଟା ପୁରା ବନ୍ଦ ହେଇଛି, ତ ସେଥିପାଇଁକା ଏଇ ହୋଟେଲକୁ ପଳେଇଛୁ। କ'ଣ ଦେଖାଯାଉନି କିଛି? ହଁ, ତ ହୋଟେଲରେ ଖାଇକି ଯିବୁ। ପୁରା ହେଭି ହୋଟେଲ, ପୁରା ହେଭି। ଯିବା ଖାଇବା। ଭାଇ ମାନେ ଦେଖ, ଭାଇ ପୁରା ଷ୍ଟାର୍ଟ କରିଦେଲେ। ତାଙ୍କୁ ଭୋକ ଆଉ ପୁରା ଭୋକ ଲାଗିଲା, ମୋରି ପଳେଇ ଆସିଲାଣି। ନାନେ ତଡ଼କା ଆଉ ବୋପା, ଭାଇ ପୁରା ହେଭି ସ୍ପିଡ଼ ଦଉ ଦଉ ଖାଉଛନ୍ତି। ଆଉ 50-60 କିଲୋମିଟର ରହିଲା ଆଉ ଯିବା ଆଉ। ଗାଡ଼ି ଟାଟା, ବାଇ ବାଇ।